ତେବେ ପ୍ରଥମ ଖବରଟି ଆସୁଛି, ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନଥିଲେ ବି ଦେଇପାରିବେ ଭୋଟ, ଦେବାକୁ ପଡ଼ିବ ଏହି 11ଟି ଡକ୍ୟୁମେଣ୍ଟ। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ପଞ୍ଚାୟତିରାଜ ନିର୍ବାଚନ ହେବାର ଅଛି। ସେଥିପାଇଁ ବର୍ତ୍ତମାନଠାରୁ ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କାରଣ ଜଣେ ଭାରତୀୟ ନାଗରିକ ହିସାବରେ ଭୋଟ ଦେବାକୁ ହେଲେ ଭୋଟର ଆଇଡି କାର୍ଡ଼ ନିହାତି ଦରକାର, ନଚେତ୍ ଆପଣ ଭୋଟଦାନରୁ ବାଦ୍ ପଡ଼ିଯିବେ। ତେବେ ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭୋଟର କାର୍ଡ଼ ନଥିଲେ ବି ଆପଣ ଭୋଟ ଦେଇପାରିବେ। ତେବେ ଜାଣନ୍ତୁ ଏହାର ପ୍ରୋସେସ୍ କ'ଣ। ଏଥିପାଇଁ ଆପଣଙ୍କ ନାମ ଭୋଟର ଲିଷ୍ଟରେ ରହିଥିବା ନିହାତି ଜରୁରୀ। ଯଦି ଆପଣଙ୍କର ନାମ ଲିଷ୍ଟରେ ଥିବ ଆଉ ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନାହିଁ, ତେବେ ଏ କ୍ଷେତ୍ରରେ ଆପଣ 11ଟି ଡକ୍ୟୁମେଣ୍ଟ ବା ପରିଚୟ ପତ୍ର ଭାବେ ବ୍ୟବହାର କରି ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ମାନ୍ୟତା ଦିଆଯାଇଛି। ଆପଣ ମତଦାନ କେନ୍ଦ୍ରରେ ନିଜର ଆଧାର କାର୍ଡ଼ ବା ଅନ୍ୟ କୌଣସି ଆଇଡି ଦେଖାଇ ପାରିବେ। ଭୋଟର ଲିଷ୍ଟରେ ନାମ ଦର୍ଜ ହେବା ପରେ ପରେ ଆପଣ ମତଦାନ କରିବାର ଯୋଗ୍ୟ ହୋଇଥାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ୁଛି ଓମିକ୍ରନ୍ର ଭୟ, ଦିଲ୍ଲୀ ବିମାନ ବନ୍ଦରରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ଦିଲ୍ଲୀ ବିମାନ ବନ୍ଦରରେ 4 ଜଣ ଲଣ୍ଡନ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବିମାନ ବନ୍ଦରରେ ଟେଷ୍ଟିଂ ଓ ଟ୍ରାକିଂକୁ ଆହୁରି ତ୍ୱରାନ୍ୱିତ କରିଦିଆଯାଇଛି। ସେଠାରୁ ସଂକ୍ରମିତଙ୍କୁ ସିଧା ଏଲ୍ଏନ୍ଜେପି ହସ୍ପିଟାଲକୁ ନିଆଯାଇ ସଙ୍ଗରୋଧରେ ରଖାଯାଇଛି। ଲଣ୍ଡନ ଓ ଆମଷ୍ଟରଡାମରୁ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କଠାରେ କରୋନା ପଜିଟିଭ୍ ମିଳିଛି। ଓମିକ୍ରନ୍ ମଧ୍ୟରେ ଏହି ଯାତ୍ରୀଙ୍କଠାରେ କରୋନା ପଜିଟିଭ୍ ମିଳିବା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ରୋକିବା ନେଇ ବିଜେଡିର ପ୍ରତିବାଦ। କେନ୍ଦ୍ରରେ ବୈମାତୃକ ମନୋଭାବ ବିରୋଧରେ ବିଜେଡି ବିଧାୟକଙ୍କ ପ୍ରତିବାଦ ପଦଯାତ୍ରା। ଓଡ଼ିଶା ପ୍ରତି କେନ୍ଦ୍ରରେ ଅବହେଳା ବିରୋଧରେ ଆଜି ରାଜରାସ୍ତାକୁ ପୁଣି ଓହ୍ଲାଇଛି ବିଜୁ ଜନତା ଦଳ। ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡି କର୍ମୀମାନେ। ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ତଦନ୍ତ ରିପୋର୍ଟ ପଠାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଲେଖି କେନ୍ଦ୍ରକୁ ଜଣାଇଛନ୍ତି। ହେଲେ କେନ୍ଦ୍ର କୌଣସି କଥା ଶୁଣୁନଥିବାର ଅଭିଯୋଗ କରିଛି ବିଜେଡି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏନ୍ବି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଜିଠାରୁ ସେଭିଂସ୍ ଆକାଉଣ୍ଟର ସୁଧର ଦର ହେଲା ପରିବର୍ତ୍ତନ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜର ଆକାଉଣ୍ଟଧାରୀଙ୍କ ପାଇଁ ଝଟକା ଦେବା ପାଇଁ ପ୍ରସ୍ତୁତ କରିଛି ଏକ ଅଫର। ବ୍ୟାଙ୍କ ନିଜର ସେଭିଂସ୍ ଆକାଉଣ୍ଟର ସୁଧର ହାରର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ଆଜିଠାରୁ ଲାଗୁ ହେବ। ପିଏନ୍ବିର ଅଫିସିଆଲ ୱେବସାଇଟ୍କୁ ଦିଆଯାଇଥିବା ସୂଚନା ମୁତାବକ 2 ଡିସେମ୍ବରରୁ ସେଭିଂସ୍ ଆକାଉଣ୍ଟର ସୁଧର ହାର କଟାଯିବ। ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମୁତାବକ ସେଭିଂସ୍ ଆକାଉଣ୍ଟର ସୁଧର ହାର ବାର୍ଷିକ 2.90%ରୁ 2.80%କୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କର ଏହି ନିଷ୍ପତ୍ତି ଉଭୟ ନୂଆ ଏବଂ ପୁରୁଣା ଗ୍ରାହକଙ୍କୁ ପ୍ରଭାବିତ କରିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନୁସାରେ 2 ଡିସେମ୍ବର 2021ରୁ ସେଭିଂସ୍ ଆକାଉଣ୍ଟ 10 ଲକ୍ଷରୁ କମ୍ ସେଭିଂସ୍ ଫଣ୍ଡ ବାଲାନ୍ସ ପାଇଁ ସୁଧ ହାର ବାର୍ଷିକ 2.80 ହେବ। ତେବେ 10 ଲକ୍ଷ ଟଙ୍କା ଓ ଏହାର ଅଧିକ ପାଇଁ ବାର୍ଷିକ ସୁଧର ହାର 2.85% ରହିବ। ତେବେ ପିଏନ୍ବି ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ସରକାରୀ ବ୍ୟାଙ୍କ। ଏକ ନମ୍ବର ସ୍ଥାନରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ। ତେବେ ଏସ୍ବିଆଇ ସେଭିଂସ୍ ଆକାଉଣ୍ଟରେ ବାର୍ଷିକ ସୁଧର ହାର 2.70 ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଏଣିକି ସପିଂ ହେବ ମହଙ୍ଗା, ଦେବାକୁ ପଡ଼ିବ ଅତିରିକ୍ତ 99 ରୁପିଜ୍। ଦେଶର ସବୁଠାରୁ ବଡ଼ bank state bank of India କାର୍ଡ଼ରେ ଇଏମ୍ଆଇରେ ନେଣଦେଣରେ ଗ୍ରାହକଙ୍କୁ 99 ଟଙ୍କାର ପ୍ରୋସେସିଂ ଫି ଏବଂ ଟ୍ୟାକ୍ସ ଦେବାକୁ ହେବ। ଏନେଇ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ସମସ୍ତ ଗ୍ରାହକଙ୍କୁ ଇମେଲ୍ ଜରିଆରେ ସୂଚନା ଦେଇଛି। ଏହି ନିୟମ 1 ଡିସେମ୍ବର ଅର୍ଥାତ୍ କାଲିଠାରୁ ଲାଗୁ କରିଦିଆଯାଇଛି। କାଲିଠୁ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ସପିଂ କରିବା ମହଙ୍ଗା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 1 ଟଙ୍କା ଦେଲେ ମିଳିବ 7 ଲକ୍ଷ ଟଙ୍କା, ଜାଣନ୍ତୁ ପୁରା ପ୍ରକ୍ରିୟା। ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷେ ଟଙ୍କାରେ ବିକ୍ରି କରିପାରିବେ, ଖୁବ୍ ଭଲ ରୋଜଗାର କରିପାରିବେ। କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀ 1 ଟଙ୍କାର ପୁନଃ ସଂସ୍କରଣ ଅଣାଯିବା ସହିତ ଏହାକୁ ପୁଣି ଥରେ ଏକ ନୂଆ ରୂପରେଖ ଦିଆଯାଇଥିଲା। ବଜାରର ଦେଣନେଣରେ ବ୍ୟବହୃତ କରାଗଲା। 1935 ମସିହା ଚାଲିଥିବା ବ୍ରିଟିଶ ରାଜ ସମୟରେ ଏହି ନୋଟ୍ଟିକୁ ବଜାରରେ ଉପଲବ୍ଧ କରାଯାଇଥିଲା। ଏହି ନୋଟ୍ର 7 ଲକ୍ଷ ମିଳିପାରିବ, କିନ୍ତୁ ଉକ୍ତ ନୋଟ୍ରେ ଜେ ଡବ୍ଲ୍ୟୁ କେଲି ବା ଜେ ଡବ୍ଲ୍ୟୁ କେଲିଙ୍କ ଦସ୍ତଖତ ଥିବା ଦରକାର।
ତେବେ ସେହିପରି 1957 ମସିହାରେ 1 ଟଙ୍କା ନୋଟ୍ ବଦଳରେ ମଧ୍ୟ ଆପଣଙ୍କୁ 57,000 ଟଙ୍କା ମିଳିପାରିବ। କେବଳ ଏତିକି ନୁହେଁ, 1966 ମସିହାର ନୋଟ୍ ବଦଳରେ 45,000 ଟଙ୍କା ମିଳିପାରିବ। ହେଲେ କେବଳ ଏହିସବୁ ନୋଟ୍ର ଅର୍ଥ ମନ୍ତ୍ରାଳୟରେ ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଆଜି 237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 2 ଜଣଙ୍କର ମୃତ୍ୟୁ। ତେବେ ରାଜ୍ୟରେ ଆଜି 237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ତେବେ 0ରୁ 18 ବର୍ଷର 39 ଜଣ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି 139, ସ୍ଥାନୀୟ ଅଞ୍ଚଳରୁ 58। ତେବେ ବାଲେଶ୍ୱର ଜିଲ୍ଲାରୁ 5, ଭଦ୍ରକ ଜିଲ୍ଲାରୁ 2, ବଲାଙ୍ଗୀରରୁ 5, ବୌଦ୍ଧରୁ 1, କଟକରୁ 19, ଢେଙ୍କାନାଳରୁ 3, ଗଞ୍ଜାମ 1, ଜଗତସିଂହପୁର 3, ଯାଜପୁର 8, ଝାରସୁଗୁଡ଼ା 4, କେନ୍ଦ୍ରାପଡ଼ା 3, କେଉଁଝର 1, ଖୋର୍ଦ୍ଧାରୁ 113 ଜଣ, ମୟୂରଭଞ୍ଜରୁ 8, ନୟାଗଡ଼ରୁ 2, ପୁରୀ ଜିଲ୍ଲାରୁ 3, ସମ୍ବଲପୁର ଜିଲ୍ଲାରୁ 13, ସୁନ୍ଦରଗଡ଼ରୁ 16, ଷ୍ଟେଟ୍ ପୁଲରୁ 27, ନୂଆ ସୁସ୍ଥ ହୋଇଥିଲେ 203 ଜଣ। ମୋଟ କୋଭିଡ ସଂଖ୍ୟା ହୋଇଛନ୍ତି 19 ଜଣ ଟେଷ୍ଟ ହୋଇ 2,37,89,724 ଜଣ ମୋଟ ଆକ୍ରାନ୍ତ ହୋଇଛନ୍ତି 10,49,345 ଜଣ, ମୋଟ ସୁସ୍ଥ ହେଲେଣି 10,38,509 ଜଣ, ସକ୍ରିୟ ଅଛନ୍ତି ଏବେ 2370 ଜଣ। ଆଜି ରାଜ୍ୟରେ କରୋନା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8413କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 58 ବର୍ଷ ବୟସ୍କ ପୁରୁଷ, ଯିଏ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଢେଙ୍କାନାଳ ଜିଲ୍ଲାରେ ଜଣେ 57 ବର୍ଷ ବୟସ୍କ ପୁରୁଷ, ଯିଏ ମଧୁମେହ ରୋଗର ପୀଡ଼ିତ ଥିଲେ। ତେବେ ପରବର୍ତ୍ତୀ ଖବରଟି ହେଲା, ଆସୁଛି ବାତ୍ୟା, ଚାଷୀ ଭାଇମାନଙ୍କୁ ସତର୍କ ସୂଚନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, 3 ଡିସେମ୍ବରରେ ପ୍ରବଳ ବର୍ଷା। ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ ଆହୁରି ସକ୍ରିୟ ହୋଇଯାଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଡିପ୍ରେସନର ରୂପ ନେବ। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପହଞ୍ଚିବ। 3 ଡିସେମ୍ବରରେ ପ୍ରବଳ ବର୍ଷା ହେବ। ପୁରୀ, ଗଜପତି, ଜଗତସିଂହପୁର ଓ ଗଞ୍ଜାମ ଏହି ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷିବ। ତେବେ ଏନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନାଳି କାଟି କ୍ଷେତରୁ ଜଳ ନିଷ୍କାସନ କରିବାକୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଇଛି। 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେବା ପାଇଁ କୁହାଯାଇଛି। ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ଜଳବନ୍ଦୀ ସମସ୍ୟା ଉପୁଜିପାରେ। କଚ୍ଚା ରାସ୍ତା, ମାଟି ଘର କାନ୍ଥ ପଡ଼ିବା ନେଇ ସତର୍କ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବ। 2 ତାରିଖରୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଝଟକା ପବନ 90, 100 ଓ 110 କିଲୋମିଟର ଯାଏଁ ବହିବାର ସମ୍ଭାବନା ରହୁଛି। ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ। ଉପକୂଳ ଅଞ୍ଚଳରେ 3 ଡିସେମ୍ବରରୁ ପ୍ରଭାବ ପଡ଼ିବ। ତେବେ ବାତ୍ୟା ସୃଷ୍ଟି ହୋଇନି, ଏଣୁ ଏହାର ନାମକରଣ ହୋଇନି ବୋଲି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି।